ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଇଂଲିଶ ୱାର୍କସିଟ୍, ଯେଉଁଟାକି ରହିଛି ପ୍ରିପୋଜିସନ୍ ଉପରେ। ପ୍ରିପୋଜିସନ୍ କ'ଣ ଆଉ ପ୍ରିପୋଜିସନ୍ ଉପରେ କିଛି ୱାର୍କସିଟ୍ ଆମେ ଆଜି ଦେଖିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ପ୍ରିପୋଜିସନ୍। ତାହେଲେ ଫାର୍ଷ୍ଟ ଆମେ ପିଲାକୁ ପ୍ରିପୋଜିସନ୍ କେମିତି ପଢ଼େଇବା ବା ବୁଝେଇବା, କ'ଣ ପ୍ରିପୋଜିସନ୍ କ'ଣ? Preposition is a positional word. ମାନେ ପ୍ରିପୋଜିସନ୍ର ମାନେ ସେକେଣ୍ଡ ନେମ୍ ବା ତାକୁ ଆମେ ଅଲଗା ୱାର୍ଡ଼ରେ ବି କହିପାରିବା ପୋଜିସନାଲ୍ ୱାର୍ଡ଼। ତ ପୋଜିସନାଲ୍ ୱାର୍ଡ଼ କ'ଣ? କେଉଁ ପୋଜିସନ୍ରେ, କେଉଁ ଜାଗାରେ ଜିନିଷଟା ଅଛି, ସେଟା ଆଇଡେଣ୍ଟିଫାଏ କରିବା ପାଇଁ ଆମେ ପ୍ରିପୋଜିସନ୍କୁ ୟୁଜ୍ କରୁଛେ। Preposition is a word which shows the relationship between a noun or pronoun and some other words in a sentence. ଗୋଟେ ସେଣ୍ଟେନ୍ସରେ ଆମେ ଗୋଟେ ନାଉନ୍ ପ୍ରୋନାଉନ୍ ଭିତରେ କି ଦୁଇଟା ୱାର୍ଡ଼ ଭିତରେ ରିଲେସନସିପ୍ ଦେଖେଇବାକୁ ଆମେ ପ୍ରିପୋଜିସନ୍କୁ ୟୁଜ୍ କରିଥାଉ। ଆମେ ଅଲଗା ୱାର୍ଡ଼ରେ ବି କହିପାରିବା କି preposition is a word that shows the relation of one thing to another. ଗୋଟେ ଥିଙ୍ଗ ସାଙ୍ଗରେ ଆଉ ଗୋଟେ ଥିଙ୍ଗର ରିଲେସନ୍ ଦେଖେଇଥାଏ ପ୍ରିପୋଜିସନ୍। ତ ଏଇଟା କ'ଣ ହୁଏ? It usually use before noun or pronoun. ଏଇଟା ନାଉନ୍ କିମ୍ବା ପ୍ରୋନାଉନ୍ର ବିଫୋରରେ ପ୍ରାୟତଃ ଆସିଥାଏ। ତ କ'ଣ କ'ଣ ପ୍ରିପୋଜିସନ୍, ତାର ଆମେ କିଛି ଏକ୍ଜାମ୍ପଲ୍ ବି ଦେଖିଦେବା। ତ ଯେମିତି ଇନ୍, ଅନ୍, ଅଣ୍ଡର। ତ କ'ଣ, ମନେକର ଗୋଟେ ଜିନିଷଟେ ଟେବୁଲର ଉପରେ ଅଛି, ତ ତାହେଲେ ଆମେ ତ ସେଠି କ'ଣ ଲଗେଇବା? ଅନ୍ ଲଗେଇବା। ତ ଅନ୍ the table. ତ ସେ ବଲ୍ଟା କେଉଁଠି ଅଛି ନା ଟେବୁଲ୍ ଉପରେ ଅଛି। କେଉଁ ପୋଜିସନ୍ରେ ଅଛି? ଟେବୁଲର ଉପରେ ଅଛି। କି ଟେବୁଲର ତଳେ ଅଛି ବଲ୍ଟା, ତ ଅଣ୍ଡର the table. Basket ଭିତରେ ଅଛି, ତାହେଲେ ଇନ୍ the table. ତ ଏମିତି ହେଇକିରି କେଉଁ ପୋଜିସନ୍ରେ ଜିନିଷଟା ଅଛି ଜାଣିବା ପାଇଁ ଆମେ ଯେତେବେଳେ ୟୁଜ୍ କରୁଛେ, ସେତେବେଳେ ଆମେ ପ୍ରିପୋଜିସନ୍ ତାକୁ ସେଥିପାଇଁ କହିଲେ। ପ୍ରିପୋଜିସନ୍କୁ ଆମେ ପୋଜିସନାଲ୍ ୱାର୍ଡ଼ କହିଲେ। ଆଉ କ'ଣ କ'ଣ ଅଛି preposition? At, by, into, for, from, to, with, of, behind, in front of, beside, next to, over, above, between, near, below, around, ଏମିତି ଏଟସେଟ୍ରା ଆମର ରହିଛି। ଏଗୁଡ଼ିକ ପ୍ରିପୋଜିସନ୍। କେଉଁଟାକୁ ଆମେ କେଉଁଠି ୟୁଜ୍ କରୁଛେ, ତାର ବି ୟୁଜ୍ ଆମେ ଦେଖିବା। ତ କିଛି ଏକ୍ଜାମ୍ପଲ୍ ଗୋଟେ ଦେଖିବା। That book is on the table. ବୁକ୍ଟା table ଉପରେ ଅଛି। Next, we travel by bus. ଆମେ ବସ୍ ସାହାଯ୍ୟରେ ଗଲେ। ଯେଉଁଠି ଆମେ ହେଲ୍ପ ନେଲେ, ଯାହା ହେଲ୍ପରେ ଆମେ ଗଲେ କି କାହା ଦ୍ୱାରା ଆମେ ଗଲେ, ସେଠି ଆମେ ବାଏ ଲଗେଇଲେ। ଏଠି ସେମିତି ବାଏ ଦ ଟ୍ରେନ୍ ହେଇପାରିବ, ବାଏ ଅଟୋ, ବାଏ କାର୍। ତ ଆମେ ତା ହେଲ୍ପରେ, ତା ସାହାଯ୍ୟରେ ଆମେ ଗଲେ, ତ ସେଥିପାଇଁ ସେଠି ବାଏ ଆମେ ୟୁଜ୍ କଲେ। ତ ଏବେ ଆମେ କିଛି ୱାର୍କସିଟ୍ ଦେଖିବା, ଯାହାଦ୍ୱାରା କି ଆମେ ଆଉ ଟିକେ କ୍ଲିଅର୍ ହେବା ବା ପିଲାଙ୍କୁ ଆହୁରି କ୍ଲିଅର୍ କରେଇ ପାରିବା କି ପ୍ରିପୋଜିସନ୍ଟା କ'ଣ ଜିନିଷ ଆଉ କେଉଁଠି କେଉଁ ପ୍ରିପୋଜିସନ୍ ୟୁଜ୍ ହେଉଛି। ତ ଏଗୁଡ଼ିକ ଆମେ ଫାର୍ଷ୍ଟ ୱାର୍କସିଟ୍ ଦେଖିବା। ଦେଖିଲେ ଆପଣମାନେ ବି କ୍ଲିଅର୍ ହେବେ, ପିଲାକୁ ଏ ବିଷୟରେ କେମିତି ଆଉ ଅଧିକା ପଢ଼େଇ ପାରିବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, circle the prepositions in the sentences. ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, a boy is under the tree. ତ ଏଠି ପ୍ରିପୋଜିସନ୍ କ'ଣ ଅଛି? A boy is under the tree. Tree କେଉଁ ଜାଗାରେ ଅଛି ବୟଟା? ଏଠି ନାଉନ୍ କିଏ? ନାଉନ୍ ହେଉଛି ବୟ। ବୟ କେଉଁଠି ଅଛି ନା ଅଣ୍ଡର the tree, ଟ୍ରିର ତଳେ ଅଛି। କେଉଁ ପୋଜିସନ୍ର? ପୋଜିସନ୍ ହେଉଛି ଅଣ୍ଡର। ତ ଏଠି ଆମେ ଅଣ୍ଡରକୁ ସର୍କଲ୍ କରିବା। ସେକେଣ୍ଡ ଅଛି, Sheila is very good at dancing. ତ ଏଠି ନାଉନ୍ ହେଉଛି ଶିଲା। ଶିଲା କେଉଁଥିରେ ଏକ୍ସପର୍ଟ ନା ଏଠି ଆର୍ଟ, ଡ୍ୟାନ୍ସିଂ, ଡ୍ୟାନ୍ସିଂରେ ଏକ୍ସପର୍ଟ। ତ ଏଠି ଆର୍ଟ ୟୁଜ୍ ହେଇଛି। ଡ୍ୟାନ୍ସିଂ ପାଇଁ ଆମେ ଆର୍ଟ ୟୁଜ୍ କରିତେ, ତ ଆର୍ଟ ହେଉଛି ଏଠି ପ୍ରିପୋଜିସନ୍। ଥର୍ଡ଼ରେ ଅଛି, I like to eat cake.
ଏଠି ଦେଖନ୍ତୁ, ଟୁ ହେଇଛି। ଟୁଟା ଆମେ ୟୁଜ୍ କରୁଛେ ପ୍ରିପୋଜିସନ୍ ହିସାବରେ। ଏଠି ଟୁ ୟୁଜ୍ ହେଇଛି। ଆପଣମାନଙ୍କୁ ଯଦି ଲାଗିବ କି ପିଲା ଟୁ, ଆଟ୍ ଏଗୁଡ଼ାକ ମାନେ ତାଙ୍କୁ ଶିଖିବା ପାଇଁ, ବୁଝିବା ପାଇଁ ଏବେ ସେମାନେ ଛୋଟ ଅଛନ୍ତି, କ୍ଲାସ୍ 1 ପିଲା, ତାହେଲେ ଏଗୁଡ଼ା ଆପଣ କ୍ଲାସ୍ 2ରେ ବି ଶିଖେଇ ପାରିବେ। ଆମେ ୟାକୁ କ୍ଲାସ୍ 2 ବେଳକୁ ଆଉ ଟିକେ ଡିଟେଲରେ, ଆଉ ଟିକେ ଅଧିକା ଏକ୍ସପ୍ଲେନ୍ କରିକି ବି ପଢ଼ିବା। ଏବେ ଯେହେତୁ କ୍ଲାସ୍ 1 ପିଲାଙ୍କ ପାଇଁ, ତ ମୁଁ କେବଳ ସର୍ଟକଟ୍ରେ ଟିକେ ଟିକେ ହିଣ୍ଟ ଦେଇକି କହିଦେଉଛି କି କେଉଁଟା ପ୍ରିପୋଜିସନ୍ର ୟୁଜ୍ଟା ଖାଲି ମୁଁ କହିଦେଉଛି ଟିକେ ଟିକେ। I like to eat cake. ମୋତେ କ'ଣ କରିବାକୁ ଭଲ ଲାଗେ ନା କେକ୍ ଖାଇବାକୁ ଭଲ ଲାଗେ। ତ ଏଠି କୁ ବା ଟୁ ଆମେ ୟୁଜ୍ କରୁଛେ preposition. The child was hiding behind the door. କେଉଁଠି ଲୁଚିଛି ନା ବିହାଇଣ୍ଡ the door, ଡୋର୍ର ପଛପଟେ। ତ ଆମେ ପଛପଟେ ଯେତେବେଳେ ପଛ ୟୁଜ୍ କରୁଛେ, ପଛ ପାଇଁ ଆମେ behind. Behind is a preposition. The ball is between the plants. ଦୁଇଟା ପ୍ଲାଣ୍ଟ ଅଛି, ପ୍ଲାଣ୍ଟ ମଝିରେ ବଲ୍ଟା ଅଛି, ତ ମଝି ପାଇଁ ଆମେ ବିଟୱିନ୍କୁ ୟୁଜ୍ କରେ। The book is on the table. ତ ଏଠି ଅନ୍ ହେଉଛି preposition. He is sitting in front of me. ଆଗରେ ବସିଛି, ଆଗ ପାଇଁ ଆମେ ଇନ୍ ଫ୍ରଣ୍ଟ ଅଫ୍ କହୁଛେ। ଯଦି ଗୋଟେ ବଲ୍ଟେ କି କେହି ବି ଜଣେ ଯଦି ଆଗରେ ରହିଛି, in front of the table କି in front of the bed, ଏମିତି ଆମେ ଇନ୍ ଫ୍ରଣ୍ଟ ଅଫ୍ ୟୁଜ୍ କରିପାରିବା। ଫ୍ରଣ୍ଟରେ ଅଛି ମାନେ ଇନ୍ ଫ୍ରଣ୍ଟ ଅଫ୍ ଆମେ ସେଠି ୟୁଜ୍ କରିବା ପ୍ରିପୋଜିସନ୍ ହିସାବରେ। ସେକେଣ୍ଡ କ୍ୱେଶ୍ଚିନ୍ ରହିଛି, fill in the blanks with correct preposition. ଆମକୁ କିଛି ସେଣ୍ଟେନ୍ସ ଦେଇଛି, ବ୍ଲାଙ୍କ ରହିଛି, ଆମେ ସେଥିରେ ପ୍ରିପୋଜିସନ୍କୁ ଫିଲ୍ କରିବା। ତଳେ ଦିଆଯାଇଥିବା ପ୍ରିପୋଜିସନ୍କୁ ସେଠି ଆମେ ଫିଲ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, the dog is dash the chair. ତ ଏଠି ଆମେ କେଉଁଟା ୟୁଜ୍ କରିପାରିବା? The dog is under the chair. The fruits are dash the basket. Basket ଭିତରେ ଫ୍ରୁଟ୍ସ ଅଛି, ତ the fruits are in the basket. The cat is hiding dash the door. The cat is hiding behind the door. We are going dash the park. We are going to the park. To ହଉ, to the park, to the school, କେଉଁଠି କି ଆମେ ଯାଉଛେ, ଗୋଟେ ଜାଗାକୁ ଯିବାକୁ ଆମେ ଟୁ ଲଗେଇବା। She is writing dash of pen. She is writing with a pen. ତ ଏମିତି ଆମେ ଦେଖିଲେ କିଛି ୱାର୍କସିଟ୍। ଆଉ ଆମେ ବହିରୁ କିଛି ୱାର୍କସିଟ୍ ଦେଖିବା। ମୋ ପାଖେ ଗ୍ରାମାର ବୁକ୍ ଗୋଟେ ଅଛି, ସେଥିରୁ ଆମେ କିଛି ୱାର୍କସିଟ୍ ଦେଖିବା ଏଇ ପ୍ରିପୋଜିସନ୍ ଉପରେ। ତ କ୍ୱେଶ୍ଚିନ୍ ଅଛି, tick against the correct preposition. ତ ଏମିତି କ୍ଲାସ୍ 1 ପିଲାଙ୍କ ପାଇଁ ପ୍ରିପୋଜିସନ୍ରେ ଏମିତି ପିକ୍ଚର ଦେଇଥିବ। କ୍ଲାସ୍ 2 ପିଲାଙ୍କ ପାଇଁ ବି ଏମିତି ପିକ୍ଚର ଦେଇଥିବ। ପିକ୍ଚର ଦେଖିକି ପିଲା ଆଇଡେଣ୍ଟିଫାଏ କରିବେ କେଉଁ ମାନେ ଜିନିଷଟି କେଉଁ ଜାଗାରେ ଅଛି ବା କେଉଁ ପୋଜିସନ୍ରେ ଅଛି। ତ ଫାର୍ଷ୍ଟ ଅଛି, where is the cat? ତ ଏଠି the cat is dash the table. The cat is on the table. ତ ଅନ୍ରେ ଟିକ୍ ମାରିବ ଆଉ ବ୍ଲାଙ୍କରେ ଅନ୍ ଲେଖିବ। ସେକେଣ୍ଡରେ ଅଛି, where is the pen? The pen is dash the ink pot. The pen is in the ink pot. On ହବନି, ନିୟର ବି ହବନି, ତ ଏଠି ହବ in the ink pot. Ink pot ଭିତରେ ଅଛି। Where is the cat? The cat is dash the fire. The cat is between the fire? No. Behind the fire? No. In front of the fire. The cat is sitting in front of the fire. So we use in front of. In front of the fire. Where is the dog? The dog is dash the table. The dog is near the table? No. On the table? No. It's under the table. So the dog is under the table. Where is the chair? The chair is dash the table. The chair is behind the table? No, it's not behind the table. Under the table? No, it's near the table.
କାହିଁକି ନା ଏଇଟା ପାଖରେ ଅଛି, ଟେବଲ୍ ପାଖରେ ଚେୟାର ଅଛି। ତ ଆମେ ନିୟରଟା କେଉଁଠି ୟୁଜ୍ କରୁଛେ? ଯେତେବେଳେ ପାଖରେ ରହୁଛି ଗୋଟେ ଜିନିଷ, near the bed, the chair is near the bed, the tree is near the house. ତ ଏମିତି ନିୟର ଆମେ ପାଖରେ ଯେଉଁଠି ଇଏ କରୁଛେ, ସେଠି ଆମେ ନିୟର ୟୁଜ୍ କରୁଛେ ସେଇ ଜାଗାରେ। ସିକ୍ସରେ ଅଛି, where is the cat? The cat is dash the wall. The cat is near the wall, behind the wall, over the wall. No, it's not behind the wall, not over the wall, it's near the wall. Seven ଅଛି, where is the sky? The sky is dash our head. The sky is under our head? No. On our head? No. It's above our head. ଉପରେ ଅଛି। ତ ଆମେ ଅନ୍ ଆଉ ଏବଭ୍ କେଉଁଠି ଲଗାଉଛେ? ଡିଫରେନ୍ସ କ'ଣ ଅନ୍ ଆଉ ଏବଭ୍ ଭିତରେ? ଯେତେବେଳେ ଗୋଟେ ବୁକ୍ କି ବଲ୍ ଯାହା ବି ହଉ, ଗୋଟେ ଅବଜେକ୍ଟ ଯେତେବେଳେ ଟଚ୍ କରିକି ଅଛି, my hand, this pencil is on the book, so it's touching the book, touch କରିକି ଅଛି, ତ ଏଠି ଅନ୍ ଲାଗିବ, କିନ୍ତୁ ଏଠି ଏବଭ୍ ଲାଗିପାରିବ ନାହିଁ। ଯେତେବେଳେ ଉପରେ ଛାଡ଼ିକି ଅଛି, ସେତେବେଳେ ଆମେ ଏବଭ୍ ଆଉ ଓଭର ଲଗେଇବା। ଏବଭ୍ ଆଉ ଓଭର ଭିତରେ ବି ଡିଫରେନ୍ସ ଅଛି। ଏବଭ୍ଟା ଯେତେବେଳେ ଷ୍ଟ୍ରେଟ୍ ହେଇକି ଆମ ମୁଣ୍ଡ ଉପରେ ଗୋଟେ ଜିନିଷ ଅଛି, ସେଠି ଆମେ ଏବଭ୍ ଲଗାଉଛେ। କିନ୍ତୁ ଯେତେବେଳେ ଷ୍ଟ୍ରେଟ୍ରେ ନାହିଁ, ମନେକର ଗୋଟେ ବଲ୍ଟେ ହଉ କି ଗୋଟେ ୱାଲ୍ ଉପରେ କିଛି ଗୋଟେ ଜିନିଷ ଅଛି, ତାର ଏକ୍ଜାମ୍ପଲ୍ଟା ମୁଁ ଆଗକୁ ଦେଖେଇବି। ଏଇଠି ଦେଖେଇ ଦେଉଛି ଏବଭ୍ଟା କେମିତି ଆସୁଛି। 10th question ଅଛି, the bee is dash the picture. ତ ଏଠି ଦେଖନ୍ତୁ, ଗୋଟେ ପିକ୍ଚର ଅଛି, ପିକ୍ଚର ଉପରେ ଷ୍ଟ୍ରେଟ୍ରେ, ପିକ୍ଚରର ଷ୍ଟ୍ରେଟ୍ ଉପରେ ଏବଭ୍ରେ ବିଟା ଅଛି, ତ ଏଠି ଏବଭ୍ ଲାଗିବ। କିନ୍ତୁ ଯେତେବେଳେ ଗୋଟେ ଏରୋପ୍ଲେନ୍ ସ୍କାଏରେ ଉଡ଼ିକି ଯାଉଛି, ଆମେ ତଳେ ଠିଆ ହେଇଛେ, ତ ଆମେ ସେଠି କହିବା the aeroplane is flying over our head. କାହିଁକି ନା ସେ ଉପରେ ଗୋଟେ ମାନେ ଆମର ପୁରା ଷ୍ଟ୍ରେଟ୍ରେ ତ ଯାଉନି ନା, ହେଡ଼୍ର ପୁରା ଷ୍ଟ୍ରେଟ୍ରେ ଯାଉନି, ତ ସେ ଉଡ଼ିକି ଯାଉଛି, ତ ଆମେ ସେଠି ଓଭର ଲଗେଇବା। ତ ତାପରେ ଦେଖିବା ଏଠି 8 ନମ୍ବର କ୍ୱେଶ୍ଚିନ୍ଟା ଅଛି, the bird is dash the chair and the box. ତ ଏଠି ଦେଖନ୍ତୁ, ବର୍ଡ଼ର ପିକ୍ଚର ଅଛି ଆଉ ଏଠି ବକ୍ସ ଆଉ ଚେୟାର ଦୁଇଟା ଅଛି। ତ ବର୍ଡ଼ଟା କେଉଁଠି ଅଛି ନା the bird is between the chair and the box. ତ ଏଠି ଆମେ ବିଟୱିନ୍ ଲେଖିଲେ। Where is the light? The light is କୋଉଠି ହେବ? The light is above the table. ତ ଏମିତି ଭାବରେ ଆପଣ ଜାଣିପାରିଲେ କେଉଁଟା କେଉଁଠି, ତ କେଉଁଠି କେଉଁ ପ୍ରିପୋଜିସନଟା ଲାଗୁଛି। ଆମେ ଏମିତି ଭାବରେ ପିଲାଙ୍କୁ ବୁଝେଇ ପାରିବା। ବୁଝେଇ ସାରି କିଛି ଏକ୍ଜାମ୍ପଲ୍ ଦେଇକି ବୁଝେଇବା, ତାପରେ ୱାର୍କସିଟ୍ ଦେବା, ତାପରେ ପିଲା କରିବେ। ତ କ୍ଲାସ୍ 1 ପାଇଁ ଟିକେ ଇଜି ଇଜି ପ୍ରିପୋଜିସନ୍ ସବୁ ରହିବ। ଆଉ ବାକି ଯେଉଁଗୁଡ଼ା ହାର୍ଡ଼ ହାର୍ଡ଼ ପ୍ରିପୋଜିସନ୍ ରହିଲା, ମାନେ ଟିକେ କଷ୍ଟବାଲା ଯେଉଁ ପ୍ରିପୋଜିସନ୍ ଗୁଡ଼ା ରହିଲା, ସେଗୁଡ଼ା ସବୁ ଆଗକୁ ଆମେ ଡିଟେଲରେ କ୍ଲାସ୍ 2ରେ ଦେଖିବା। ତ ଆଜି ଆମର ପ୍ରିପୋଜିସନ୍ କେମିତି ପିଲାଙ୍କୁ ଶିଖେଇବା, what is preposition, ଆଉ ତା ଉପରେ ୱାର୍କସିଟ୍ ଆମେ ଶିଖିଲେ। ତ ଆଜିର ମୋର ୱାର୍କସିଟ୍ ଆଉ ମୋର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓର କଣ୍ଟେଣ୍ଟ ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମା ଭୁଲିବେନି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତାହେଲେ ରହୁଛି, ନମସ୍କାର।